ନମସ୍କାର ୱାରିୟର, ମୋ ନାଁ ଅର୍ଜୁନ ବେହେରା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଟପିକ୍ ହେଉଛି କେମିତି ଆମେ ଟିମ୍କୁ ଗ୍ରୋଥ୍ କରିପାରିବା। ସାଧାରଣତଃ ଆମେ ଟିମ୍କୁ ଯଦି LMT ମାଧ୍ୟମରେ ପ୍ରତ୍ୟେକ ଦିନ ପିଲାଙ୍କ ପାଖକୁ ଯାଇକି ଆମେ ଅଡ଼ିଓ, ଭିଡ଼ିଓ କି ଅଫଲାଇନ୍ ସହିତ କଥାବାର୍ତ୍ତା କରିବା, ଅଫଲାଇନ୍ ଯେଉଁ ଶିକ୍ଷା ଦେଇଥିବେ ସେ ଶିକ୍ଷା ବିଷୟରେ ତାଙ୍କ ସହିତ ଆଲୋଚନା କରିବା, ତାହେଲେ ଟିମ୍ ଗ୍ରୋଥ୍ ହେବାର ଇଏ ଗୋଟେ ମାର୍ଗ। ଆଉ ଗୋଟିଏ ମାର୍ଗ ହେଲା, ଆମେ ସବୁବେଳେ ପ୍ରତ୍ୟେକ ଦିନ ଅଧଘଣ୍ଟା ହେଉ କି ଘଣ୍ଟାଏ ହେଉ ବହି ନିହାତି ବୁକ୍ ପଢ଼ିବା ଦରକାର ଅଛି, ଯେଉଁକି ମଲ୍ଟିଲେବୁଲ୍ ମାର୍କେଟିଂ ବିଷୟରେ ଅଛି, ବହୁତ ପ୍ରକାର ବହି ଅଛି, ସେ ବହି ପଢ଼ିବା। ଆଉ ପ୍ରତ୍ୟେକ ଦିନ 10 ମିନିଟ୍ ହେଉ 20 ମିନିଟ୍ ହେଉ ଅଡ଼ିଓ କି ଭିଡ଼ିଓ ଏଗୁଡ଼ା ଆମେ ନିହାତି ଶୁଣିବା, ଯାହାକି ସେ ଜିନିଷ ଶୁଣିକି ସେ ଜିନିଷ ଶିଖିକି ଯେଉଁ ଆମର ବିଜନେସ୍ରେ ବହୁତ ଲୋକ ପୁରା ଶୀର୍ଷ ସ୍ଥାନକୁ ପହଞ୍ଚିଛନ୍ତି, ସେମାନେ କେମିତି ଯାଇଛନ୍ତି ତାଙ୍କର ଜୀବନୀ ବିଷୟରେ ଆମେ ପଢ଼ିବା। ସିଏ କେତେ ଗରିବ ଥିଲେ, ଗରିବରୁ କେମିତି ଅମୀର ହେଇଛନ୍ତି, ତାଙ୍କ ଷ୍ଟ୍ରଗଲ୍ କେମିତି ଅଛି, ସେ ବିଷୟରେ ଯଦି ଆମେ ପଢ଼ିକି ଜାଣିପାରୁଛେ, ତାହେଲେ ଆମକୁ ଆଗକୁ ଯିବା ପାଇଁ ବା ଯେଉଁ ଆମ ଟପିକ୍ ମୁଁ ନେଇଛି ସେ ଟପିକ୍କୁ ସାହାଯ୍ୟ କରିପାରିବ। ଆଉ ରହିଲା ଗୋଟିଏ, ଯାହାକି ଆମେ କେମିତି ଟିମ୍କୁ ଗ୍ରୋଥ୍ କରିବାର ଆଉ ଗୋଟିଏ ଉପାୟ ହେଲା, ପ୍ରତ୍ୟେକ ପିଲା ପାଖରେ ଯାଇକି ଆମେ ତାର ପ୍ରତ୍ୟେକ ସୁଖ ଦୁଃଖରେ ଛିଡ଼ା ହେବା। ଯେକୌଣସି ପ୍ରୋବ୍ଲେମ୍ ଥିବ ସେ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଇପାରିବ ତାର ବାଟ ବାହାର କରିବା। ଯଦି ଆମ ଦ୍ୱାରା ହେଇପାରିବନି, ତାହେଲେ ଅଫଲାଇନ୍ ସହିତ ଆମେ ଯୋଗାଯୋଗ କରିକି ତାର ଯେଉଁ ପ୍ରୋବ୍ଲେମ୍ ଥିବ ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବା। ଯେଉଁ ଯଦି ଆମେ ତାର ଗେଷ୍ଟରେ କାମ କରୁଛୁ, ସେ ଗେଷ୍ଟ ଯଦି ଜଏନ୍ କରୁନାହାନ୍ତି, କେମିତି କଲେ, କେଉଁ ଭୁଲ ଆମର ରହିଲା, ସେ ଭୁଲକୁ ଆମେ ବାଛିକି ଯଦି ଆମେ ଉପଯୁକ୍ତ ମାର୍ଗରେ ଯିବା, ତାହେଲେ ତାର ଜଏନ୍ କଲେ ସିଏ ଯେମିତି ଆଗକୁ ବଢ଼ିବ, ତାର ଯଦି ଆମେ ରିସ୍କ ନେଇକି ଯଦି କାମ କରିବା, ତାହେଲେ ଆମ ଟିମ୍ ଗ୍ରୋଥ୍ ହେବାରେ ବହୁତ ସହାୟକ ହେବ। ଆଉ ଟିମ୍ ସବୁବେଳେ ଲାଇଫ୍ ଲାଇନ୍ ସହିତ ସମାନ ଥାଏ। ଟିମ ଅଛି ତ ଡ୍ରିମ୍ ଅଛି, ଟିମ୍ ନାହିଁ ତ ଡ୍ରିମ୍ ନାହିଁ। ଯେତେ ବଡ଼ ଟିମ୍ ସେତେ ବଡ଼ ଡ୍ରିମ୍। ତେଣୁ କାରଣରୁ ଆମ ଟିମ୍ ସହିତ ଯଦି ଟିମ୍ର ସୁଖ ଦୁଃଖରେ ଯଦି ଆମେ ସାମିଲ ରହିବା, ଟିମ୍କୁ ଯଦି ଆମେ ପ୍ରତ୍ୟେକ ମୁମେଣ୍ଟରେ କଲିଂ, ଭିଡ଼ିଓ, ପ୍ରତ୍ୟେକ ସନ୍ଧ୍ୟାରେ, ପ୍ରତ୍ୟେକ ସୁବାରେ ଯଦି ଆମେ କଲ୍ କରିକି ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛେ, ତାହେଲେ ଆମକୁ ଟିମ୍ ଗ୍ରୋଥ୍ କରିବାର ସାହାଯ୍ୟ କରିବ। ଆଉ ତା'ର ଅଲଗା ମାଧ୍ୟମ ହେଲା, ଟିମ୍ ସହିତ ଯଦି ଗ୍ରୋଥ୍ କରିବାର ଅଛି, ଡ୍ରେସଅପ୍, ଯେଉଁ ଜିନିଷ ସିଏ ପିନ୍ଧୁଥିଲେ ତାଠୁ କେମିତି ନୂତନ ଜିନିଷ ପିନ୍ଧିବେ, ନୂତନ କଥାବାର୍ତ୍ତା କରିବେ, ଏ ଶୈଳୀ ବିଷୟରେ ଯଦି ଆମେ ତାଙ୍କୁ ଜଣାଉଛେ, ତାହେଲେ ଟିମ୍ ନିଶ୍ଚିତ ଗ୍ରୋଥ୍ ହେବ, ସେଥିରେ ତିଳେ ହିଁ ସନ୍ଦେହ ନାହିଁ। ମୁଁ ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି। ଏ ଟପିକ୍ ମୋର ଏତିକି। ନମସ୍କାର।